ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ବର୍ଷର ଶେଷ ଚନ୍ଦ୍ରଗ୍ରହଣ ବିଷୟର କାର୍ଯ୍ୟକ୍ରମ, ଯାହାକି 8 ନଭେମ୍ବର 2022 ରିଖ ମଙ୍ଗଳବାର ହେବାକୁ ଯାଉଛି। ଏହି ଅଖଣ୍ଡ ସମ୍ରାଟ ଯେଉଁ ପଦଟି ଲେଖାଗଲା ଯେ ଅଖଣ୍ଡ ସମ୍ରାଟ ରାଜଯୋଗ ପ୍ରସ୍ତୁତ, ତେଣୁ ବର୍ଷର ଏହି ଶେଷ ଚନ୍ଦ୍ରଗ୍ରହଣ ପ୍ରଭାବରେ ମୁଖ୍ୟତଃ ଚାରିଗୋଟି ରାଶିକୁ ଅଖଣ୍ଡ ସାମ୍ରାଜ୍ୟ ମିଳିବାର ଯୋଗ ରହୁଛି, ଯାହାକି ଏହି ଚନ୍ଦ୍ରଗ୍ରହଣ ପ୍ରଭାବରେ। ତେବେ ଦର୍ଶକ ବନ୍ଧୁ, ଏହି ଚାରିଗୋଟି ରାଶିର ଭାଗ୍ୟ ଚମକପ୍ରଦ ରହିବ। ଏହି ଚାରିଗୋଟି ରାଶିର ଭାଗ୍ୟ ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବ। ଏହି ଚାରିଗୋଟି ରାଶିର ବ୍ୟକ୍ତିବିଶେଷ ମାନେ ଯାହା ଚାହିଁବେ ତାହା କରିବାରେ ସକ୍ଷମ ହେବେ। ତେବେ ଦର୍ଶକ ବନ୍ଧୁ, ସେ ଶୁଭ ଚାରିଗୋଟି ରାଶି କିଏ ସେ ବିଷୟରେ ଆଲୋଚନା କରିବା ଏବଂ ଗ୍ରହଣ ବିଷୟରେ ବହୁତ ପୂର୍ବରୁ ଭିଡ଼ିଓ ପ୍ରସ୍ତୁତ କରାଯାଇଛି। କେତେବେଳେ ଗ୍ରହଣ ଲାଗିବ, କେତେବେଳେ ପାକ ନିଷେଧ ହେବ, କେତେବେଳେ ଗ୍ରହଣ ଛାଡ଼ିବ, ତଥାପି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ଜାଣି ରଖନ୍ତୁ। ଗ୍ରହଣର ସମୟ ସୀମା ରହିବ 2 ଘଣ୍ଟା 3 ମିନିଟ୍ ଏବଂ ପ୍ରାତଃ ସମୟରୁ ଯଦି ସୂତକ କାଳ 12 ଘଣ୍ଟା ପୂର୍ବରୁ ମନାଯାଏ, ତେବେ ପ୍ରାତଃ 5ଟା 15 ମିନିଟ୍ ଠାରୁ ଆପଣ ସୂତକ କାଳ ମାନିପାରିବେ। ଯଦି 9 ଘଣ୍ଟା ହିସାବରେ 3ଟି ପ୍ରହର ହିସାବରେ ଆପଣ ସୂତକ କାଳ ମାନନ୍ତି, ତେବେ ସକାଳ 9ଟା 21ରୁ ସୂତକ କାଳର ଆରମ୍ଭ, ସନ୍ଧ୍ୟା 6ଟା 22 ମିନିଟ୍ରେ ସୂତକ କାଳର ପରିସମାପ୍ତି। ଗ୍ରହଣ ଲାଗିବାର ସମୟ 5ଟା 25 ମିନିଟ୍ରୁ ସନ୍ଧ୍ୟା 7ଟା 27 ମିନିଟ୍, 2 ଘଣ୍ଟା 3 ମିନିଟ୍ ପାଖାପାଖି ଗ୍ରହଣ ରହିବ। ତେବେ ଯେଉଁ ଚାରିଗୋଟି ରାଶି ଅଖଣ୍ଡ ସାମ୍ରାଜ୍ୟ ରାଜଯୋଗ ପ୍ରାପ୍ତି କରିବେ ବା ଅଖଣ୍ଡ ସମ୍ରାଟ ହେବାର ସୌଭାଗ୍ୟ ଲାଭ କରିବେ, ସେ ଚାରିଗୋଟି ରାଶି ବିଷୟରେ ଆଲୋଚନା। ତେବେ ଦର୍ଶକ ବନ୍ଧୁ, 8 ନଭେମ୍ବରରେ ଯେଉଁ ଗ୍ରହଣ ସୃଷ୍ଟି ହେଉଛି, କେଉଁ ରାଶିକୁ କିପରି ଫଳ ରହିବ ସେ ବିଷୟରେ ଅନ୍ୟ ପ୍ରୋଗ୍ରାମ ମଧ୍ୟ ପ୍ରସ୍ତୁତ କରାଯାଇଥିଲା, ଯାହାକି ଆପଣମାନଙ୍କ ନିକଟରେ ନିଶ୍ଚିତ ଭାବରେ ରହିଥିବ। କିନ୍ତୁ ଯେଉଁ ଚାରିଗୋଟି ରାଶି ଅଖଣ୍ଡ ସମ୍ରାଟ ହେବାର ସୌଭାଗ୍ୟ ଅର୍ଜନ କରିବେ, ସେ ଚାରିଗୋଟି ରାଶିର ପ୍ରଥମ ରାଶି ମିଥୁନ ରାଶି। ମିଥୁନ ରାଶି ଓ ମିଥୁନ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଅନେକ ପ୍ରକାରର ସୁଖ ପ୍ରାପ୍ତି କରିବାର ଯୋଗ ରହୁଛି। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏକାଦଶ ଭାବରେ ଗ୍ରହଣ ଯୋଗ ରହୁଛି। କାହିଁକି ନା ଗ୍ରହଣ ଯୋଗଟି ସୃଷ୍ଟି ହେଉଛି ମେଷ ରାଶିର ଦ୍ୱିଜା ନକ୍ଷତ୍ରରେ। ତେଣୁ ପ୍ରଥମତଃ ମେଷ ରାଶିର ଦ୍ୱିଜା ନକ୍ଷତ୍ରରେ ସୃଷ୍ଟି ହେଉଥିବା ଏହି ଗ୍ରହଣ ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଏକାଦଶ ସ୍ଥାନରେ ରହୁଛି ଏବଂ ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ପଞ୍ଚମ ଭାବରେ ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା ପଞ୍ଚମ ଭାବରେ ଚାରୋଟି ଗ୍ରହ ଯୋଗ ରହୁଛି। ତେଣୁ ପଞ୍ଚମ ଭାବ ଏବଂ ଏକାଦଶ ଭାବର ପ୍ରଭାବରେ ଏଭଳି ମିଥୁନ ରାଶି ଜାତ ବ୍ୟକ୍ତିବିଶେଷ ମାନେ ପ୍ରାପ୍ତ କରିବେ, ଯାହାକି ପ୍ରତ୍ୟେକ ଦିଗରୁ ସେମାନେ ସଫଳତା ଲାଭ କରିବେ। ନିଜ ଚିନ୍ତିତ ପରିକଳ୍ପିତ କାର୍ଯ୍ୟକୁ ରୂପାନ୍ତରିତ କରିବାରେ ମିଥୁନ ରାଶି ଜାତ ବ୍ୟକ୍ତିବିଶେଷ ମାନେ ପୂର୍ଣ୍ଣ ସଫଳତା ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ରାଶିଟି କର୍କଟ ରାଶି। କର୍କଟ ରାଶି ଓ କର୍କଟ ଲଗ୍ନ ଜାତ ବ୍ୟକ୍ତି ବିଶେଷ ମାନଙ୍କର ଦଶମ ଭାବରେ କର୍ମ ଭାବରେ ଏହି ଯୋଗଟି ସୃଷ୍ଟି ହେଉଛି ଏବଂ ଚତୁର୍ଥ ଭାବ କେନ୍ଦ୍ରରେ ଚତୁର୍ଗ୍ରହ ଯୋଗ। ତେଣୁ କର୍କଟ ରାଶି ଓ କର୍କଟ ଲଗ୍ନଜାତ ବ୍ୟକ୍ତି ବିଶେଷ ମାନେ ନିଶ୍ଚିତ ଭାବରେ ପୂର୍ଣ୍ଣ ସଫଳତା ଲାଭ କରିବେ। ତୃତୀୟ ରାଶିଟି ବିଛା ରାଶି। ବିଛା ରାଶି ଓ ବିଛା ଲଗ୍ନଜାତ ବ୍ୟକ୍ତି ବିଶେଷ ମାନଙ୍କର ଷଷ୍ଠ ଭାବ ଏବଂ ଦ୍ୱାଦଶ ଭାବରେ ଏହି ଗ୍ରହଣ ଯୋଗ ସୃଷ୍ଟି ହେଉଛି। ତେଣୁ ବିଛା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଶତ୍ରୁ ଜୟ କରିବା ଠାରୁ ଆରମ୍ଭ କରି ବୈବାହିକ ଦାମ୍ପତ୍ୟ ଜୀବନ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସେମାନେ ସଫଳତା ଲାଭ କରିବେ। ସର୍ବଶେଷ ରାଶିଟି କୁମ୍ଭ ରାଶି। ତେଣୁ କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କର ତୃତୀୟ ଭାବରେ ଏ ଗ୍ରହଣ ସୃଷ୍ଟି ହେଉଛି ଏବଂ ନବମ ଭାବରେ ଚତୁର୍ଗ୍ରହ ଯୋଗ ତ୍ରିକୋଣରେ ଅବସ୍ଥାନ କରୁଛନ୍ତି। ତେଣୁ କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ମଧ୍ୟ ସଫଳତା ଲାଭ କରିବେ। ଏହି ଯେଉଁ ଚାରିଗୋଟି ରାଶିର ବ୍ୟକ୍ତି ବିଶେଷ ମାନେ ଅଖଣ୍ଡ ସମ୍ରାଟ ରାଜଯୋଗର ଅଧିକାରୀ ହେବେ। ଏହି ସ୍ୱଳ୍ପ ସମୟ ମଧ୍ୟରେ ଯେଉଁ ଫଳ ବା ରେଜଲ୍ଟ ଆପଣଙ୍କୁ ମିଳିବ, ସେ ରେଜଲ୍ଟ ଆପଣଙ୍କ ପାଇଁ ବହୁତ ଲାଭଦାୟକ। ଗ୍ରହଣ ନିମନ୍ତେ ମେଷ ରାଶି, ବୃଷ ରାଶି, କନ୍ୟା ରାଶି, ତୁଳା ରାଶି, ସିଂହ ରାଶି, ମକର ରାଶି, ମୀନ ରାଶି, ଏ 8 ଗୋଟି ରାଶିର ବ୍ୟକ୍ତି ବିଶେଷ ମାନେ ସାବଧାନ ରହିବା ଦରକାର। ଗୁରୁ ପ୍ରଦତ୍ତ ମନ୍ତ୍ର ଜପ କରିବା ଦରକାର। ଆରାଧ୍ୟଙ୍କର ଶରଣାଗତ ହେବା ଦରକାର। ଦାନ ପୁଣ୍ୟ ଧର୍ମ କରିବାର ଆବଶ୍ୟକତା ରହିଅଛି। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।